Hello, hi, good morning friends. କିନ୍ତୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ଏବେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିଦେବା। ଏବେ ଜଷ୍ଟ ଉଠିଲି, ଉଠିକି ମା ଏଠି ବସିଛନ୍ତି, ହାଏ କରିଦିଅ। ଆଜି ଆଉ ହଁ, ଆଜି ରବିବାର, କ'ଣ ଆଜି ସ୍ପେଶାଲ କରିଛ ଖାଇବା ପାଇଁ? ଖାଇଲାକୁ ଥଣ୍ଡା ବି ଟିକେ ଟିକେ ଲାଗୁଛି ନୁ? ଫେବୃଆରୀ ମାସ ଆସିଲାନି ଭାରି, ମାନେ ଥଣ୍ଡା ବି ଟିକେ ଟିକେ ଲାଗୁଛି ନା। ଘରେ କ'ଣ କରୁଛନ୍ତି ସୁପ୍ରିୟା?
Good morning.
ତମକୁ ଶୀତ କରୁଛି? କମ୍ବଳ ଭାଙ୍ଗୁଛ?
ଶୀତ ଗରମ ଉଭୟ ଲାଗୁଛି।
ଶୀତ ଗରମ ଉଭୟ ଲାଗୁଛି?
ହୁଁ।
ଖରା ଦିନ ଆସିଲାନି, ଫେବୃଆରୀ 10 କି 11 ଆଜି ତାରିଖ ହେଲାନି, ତମକୁ ଏପର୍ଯ୍ୟନ୍ତ ବି ଶୀତ ଲାଗୁଛି। ଛାଡ଼।
ଫ୍ୟାନ୍ ଦଉଛି, ପ୍ଲସ୍ ଏଇଟାକୁ ବି ଘୋଡ଼େଇ ହଉଛି ଏଇ କମ୍ବଳଟା।
ଏଟା ମାର୍ଚ୍ଚ ଏପ୍ରିଲ ଯାକେ ବି ଘୋଡ଼େଇ ହବ ହେଲା।
ଡାହାଣା ହେଇଛି, ପୁଣି ପଇସା ଉଠିବ କେମିତି?
ହୁଁ, କହିଲି ପରା, ଖରା ଦିନ ବି ଏଟା ଘୋଡ଼େଇ ହବ। ପଇସାଟା ନିହାତି ଉଠେଇବ ନା, ଖରା ଦିନ ବି
ଶୀତ ଦିନ ବୋଲି ଫ୍ୟାନ୍ ଲଗେଇକି ଏଟା ଘୋଡ଼େଇକି ଶୋଇଛି, ଖରା ଦିନ ଏସି ଲଗେଇକି ଏଟା ଘୋଡ଼େଇକି ଶୋଇ ପଡ଼ିବି ଆଉ।
ଆଉ ତାହେଲେ ଠିକ ଅଛି, ଆଉ ଘୋଡ଼େଇ ହଉଛ।
ଯାଉଛ?
ଯାଉଛି ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିନା ଆସିବି। ଫ୍ୟାକ୍ଟ୍ରି ଆଗରେ ଆଜି ରବିବାର ହାଟଟା, ଏଇ ହାଟ ଆଡ଼େ ଦେଖିବା କ'ଣ ବୁଲାବୁଲି କରିନା ଆସିବା, କେମିତି କ'ଣ ହାଟ ଚାଲିଛି। ମଙ୍ଗଳବାର ହାଟଠୁ ତ ଛୋଟ ବରପାଳ ହାଟଠୁ ଦେଖିବା ଟିକେ। ମଙ୍ଗଳବାର ହାଟ କେତେ ବଡ଼ ହାଟ? ନା, ମଙ୍ଗଳବାର ହାଟ ବଡ଼ ହାଟ ନା, ଇଏ ମଙ୍ଗଳବାର ହାଟର ଅଧା ହବ। ମଙ୍ଗଳବାର ହାଟ ବୋଲେ ବହୁତ ବଡ଼ ହାଟ। ଇଏ ଯୋଉ ଛୋଟ ହାଟ, ରବିବାର ହାଟଟା ପୁରା ଏ ଯୋଉ ପ୍ଲାଣ୍ଟ ହେଇଗଲା, ତାଙ୍କ ମାନଙ୍କ ପାଇଁ ଗୋଟେ ଛୋଟ ହାଟଟେ ପକା ହଉଛି। ଆଉ ଯିବା, ବୁଲାବୁଲି କରିନା ଆସିବା। ଆଉ କ'ଣ ହାଟ। ହଉ ସାଙ୍ଗମାନେ, ଯିବା ସେଠି ଖାଲି କିଛି ତ ଆଣିବି ହାଟରୁ କ'ଣ।
ହାଟକୁ ବୁଲି ଯାଉଛ? ନାଇଁ, ବୁଲି ଯାଉନାହାନ୍ତି, କାମ ଅଛି।
କାମ ଅଛି, ଯାଉଛି ସେଠୁ ବଣିକି ବାଟରେ ଯିବି। ସେଠୁ ଫ୍ୟାକ୍ଟ୍ରିଠୁ ଆଉ କମ୍ ବାଟ ହାଟଟା, 200 ମିଟର କି 100 ମିଟର ହବନି, ବୁଲି ଦେଇକିନା ଆସିବ। ସାଙ୍ଗମାନେ, ପଳେଇ ଆସିଲେ ଏବେ ରବିବାର ହାଟକୁ, ଆମର ଟାଟା ଷ୍ଟିଲ୍ ପାଖରେ। ସେଟା ଗୋଟେ ଛୋଟ ହାଟ, ବେଶୀ ବଡ଼ ନୁହେଁ ଏ ହାଟଟି। ସବୁ ପ୍ରକାର ପନିପରିବା ବିକ୍ରି ହୁଏ। କେତେ ପିଆଜ? ହଁ, ଅଦା?
ଅଦା 120, 250, 40 ଟଙ୍କା।
ହଁ, ମଟର ଛୁଇଁ କେତେ?
50।
ଏରା ସବୁ କୋଉଠୁ ମାଲ ଆଉଛି? କୋଉଠୁ ସବୁ ମାଲ ଏରା ଆସୁଛି?
ମାଲ କୋଉଠୁ ଆସୁଛି ଆମେ ଜାଣିନୁ।
ଦେଖିଦେବା ଆଗରେ ଫଳ ଦୋକାନ। କେତେ ଅଛି କୋଳି? କେତେ ଅଛି?
କୋଳି 30 ଟଙ୍କା।
ହୁଁ।
30।
ଅଙ୍ଗୁର?
ଅଙ୍ଗୁରଟା 100 ଟଙ୍କା।
ଏ ସାଙ୍ଗମାନେ, ହାଟର ଦୃଶ୍ୟ, ଏ ଘଣ୍ଟାମଣି ହାଟର ଦୃଶ୍ୟ ଟାଟା ଷ୍ଟିଲ୍ ପାଖରେ। ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ବି ହାଟ ହୁଏ ଏଠି। ଏ ଦୃଶ୍ୟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ସାଙ୍ଗମାନେ। ସନ୍ଧ୍ୟା 8ଟାକେ ଏଇ ହାଟଟି ହୁଏ, ସକାଳ 8ଟାରୁ ରାତି 8ଟା ଯାକେ। ସବୁ ପ୍ରକାର ପନିପରିବା, ଫୁଲକୋବି। ଫୁଲକୋବି କେତେ ଏଇଟା? ଏ ଫୁଲକୋବି କେତେ? ଲୋକ ବି ଆସିନାହାନ୍ତି, ଆହୁରି ଲୋକ ଆସିବେ। ସକାଳ 8ଟା ହେଇଛି, 8:30 ହେଇଛି, ଲୋକ ସନ୍ଧ୍ୟା ପର୍ଯ୍ୟନ୍ତ ବି ଏଠି ହୁଅନ୍ତି। ଦେଖାଯାଉଛି ହାଟର ଦୃଶ୍ୟ। ସାଙ୍ଗମାନେ, ମୁଁ ତ ଏବେ ଆସିଲି, ଯାଇଥିଲି ଏବେ ହାଟକୁ, ରବିବାର ହାଟ। ସେଠି ବୁଲାବୁଲି ଟିକେ କଲି, ଘରକୁ ତାପରେ ପହଞ୍ଚିଲି। ମୁଁ ତ ଫ୍ରେଶ୍ ହେଇକିନା ସାଙ୍ଗମାନେ ଏବେ ବସିଛି ଘରେ। ଆଉ କିଏ କ'ଣ କରୁଛନ୍ତି ସମସ୍ତେ ଦେଖିବା। ରୁମ୍ରେ କେହି ନାହାନ୍ତି, ଏଇ ରୁମ୍ରେ କେହି ନାହାନ୍ତି। ଡାଇନିଂରେ ମାଆକୁ ସୁପ୍ରିୟା ଖାଉଛନ୍ତି।
ସବୁ ଗାଧେଇକିନା ଖାଉଛ କି ଗାଧୁଆ ସବୁ ଖାଉଛ?
ପାଣି ଛିଞ୍ଚି ହେଇକି ଗାଧୁଆ।
ଆଉ ଗାଧୁଆ?
ମା ଗାଧୁଆ, ମୁଁ ପାଣି ଛିଞ୍ଚି ହେଇ ପଡୁଛି ଖାଲି।
ପାଣି ଛିଞ୍ଚି। ଏଇ ବନ୍ଧରେ ମାଛ ମାରା ହେଉଛି। ମୁଁ ଟିକେ ଆସିଛି ଆମ ଘର ପାଖରେ ଏଇ ବନ୍ଧଟି। କେମିତି କ'ଣ ମାଛ ପଡ଼ୁଛନ୍ତି। କାଇଁ ଛୋଟିଆ ଦଣ୍ଡେଇରା ଖାଲି। ହୁଁ।
ଏଇଟା ତ ମାଛ ଭଲ ଆଉ।
ବଡ଼ ମାଛ ନାହିଁ? ଶେଉଳ। ଏଇ ଛୋଟ ମାଛଟା ଆକ୍ଚୁଆଲି ଦେହ ପାଇଁ ଭଲ ଯେ।
ଆଉ ପିତ ନାହିଁ ଏରାକରେ।
ନୋ। ଏରା ଗେଣ୍ଡାରା ବେଶୀ ବାହାରୁଛି।
ଇଏ ଭଲ କହିବ।
ଏଇ ଏରା ତ ପୁରା ଝୁନି ମାଛ ବିଲରୁ ନୁହଁ କି? ସାଙ୍ଗମାନେ, ଏଇଟା ଘର ପାଖରେ ବନ୍ଧ, ପିଲାମାନେ ଗୁଡ଼ାକ ମାଛ ମାରୁଛନ୍ତି। ଭଲ ଭଲ ମାଛ ଆସୁଛି ତ। ଏଇଟା କ'ଣଟା ପଡ଼ିଥିଲା? ଶେଉଳ ଯୋଡ଼ା କାଠୁଆଟା।
କାଠୁଆଟା ଆଉ ୟା ଗୋଡ଼ରେ।
ଯାହା ଜୋରରେ କେମିତି ଯାହା କେତିକି ଯାହା ଜୋରଟା ଟିକେ ଆଣିଲୁ। ମୋତେ ଦୁଇଟା ଯୋଡ଼ିଏ ନାକୁ ଦବୁ ଆଉ ହେଲା, ବେଶୀ ନାହିଁ, ଯୋଡ଼ିଏ ନାକୁ ଖାଲି। ଏଇଟା ଆମର ପୁଣି କାହାର ଆସିଲି ଭାରି ମାଛ ପାଇଁ ଦିନ 2ଟାରେ। ପିଲାମାନେ ଏଠି ଆମର ମାଛ ମାରୁଛନ୍ତି ଆମ ଘର ପାଖରେ ଏଇ ବନ୍ଧଟି। କେମିତି କ'ଣ ଅଛି ମାଛ ଦେଖିବା। ଛୋଟ ପିଲା ଗୁଡ଼ିକ ମାଛ ମାରୁଛନ୍ତି। ଯାହା କେମିତି ଆସିଛି? ଖାଲି କେରାଣ୍ଡିରା ତ ଭଲ ମାଛ ଅଛି ସେଥିରେ।
ମାଛ
ପ୍ରବଳ ଆସୁଛି ତ, ବଢ଼ିଆ ମାଛ ଗୁରା। ଖାଲି ଦଣ୍ଡେଇରା ନୁହେଁ? ଏଇଟା ଧ ଧ ଧ। କେତେ କେରାଣ୍ଡି ଖାଲି ଏଇଟା ମୋର ଜରିଟା। ହୁଁ, ଜରିଟା ଦେଲୁ। ଯାହା ଏଇଦିଗ ଥରକେ ଯଦି ଏତିକି ପଡ଼ିବ, କିଲୋ 2 କିଲୋ ଭଳିଆ ହେଇଯିବ। ଆଉ କ'ଣ ଖାଲି ବାଗେଇନା ତମେ।
ବାହାରିଲେ ପଡ଼ିବ।
ଭଲ ଭଲ ଆସୁଛି ତ। ହେଇରା ପଳେଇବ ପଳେଇବ।
ଏଇରା ହେଇ କରି ଡେଇଁଗଲା ଗୋଟେ ପୁରା କରିଦିଅ।
ବଢ଼ିଆ ମାଛ।
ଗୋଟା ଥରକ 250 ପଡୁଛି ଆଉ।
ଥରକେ ହଁ 200 ଗ୍ରାମ ଭଳିଆ।
200 250 ପଡୁଛି।
ହୁଁ।
ଏଇଥରଟା ବେଶୀ।
ଖୁଣ୍ଟିକିନା ମାଟି ତଳକୁ ବି ପଳେଇ ଆଉଛି। ଏ ଜାଲରୁ ବି ଡେଇଁକିନା ପଳେଇ ଆଉଛନ୍ତି।
ଏଇ ଇଆଡ଼େ ପଳେଇଲା ଦେଖେ।
ଆଣିଲି ମାଛ, ମା ଏଠି ବାଛିବାରେ ବ୍ୟସ୍ତ। ଅଜାରଲା ଦେଖା ମା।
ମାରିଦେ।
ହୁଁ, ନାଇଁ ସେଟା କିଛି ନାହିଁ, କେରାଣ୍ଡିରା। ମୁଁ କାଠୁଆ ଆଣିନି, ମୁଁ ଏରା ଖାଏନି। ମାଛ ଏବେ ଷ୍ଟାର୍ଟ ହେଇଯିବ। ମା ଆମର ଷ୍ଟାର୍ଟ କରିଦେଲେନି ମାଛ ଭଜା। କ'ଣ କ'ଣ ମା ଏଥିରେ ପକେଇଲ ସବୁ? ହୁଁ।
ହଳଦୀ।
ଆଉ?
ହଳଦୀ, ସୋରିଷ, ଲଙ୍କା ଗୁଣ୍ଡ ଦେ, ତେଲ ପଇଲେ।
ତେଲ ଦିଆ ହେଇଛି।
ଆଉ ଟିକେ।
ଆହୁରି ମାଛ ଭଜା ଷ୍ଟାର୍ଟ ଏବେ ହେଇଯିବ। ପଖାଳ ଭାତକୁ ମାଛ ଭଜା।
ଦେଶୀ ଚୁନା ମାଛ ଇଏ ପୁରା ସଜ ମାଛ।
ବହୁତ ଦିନ ଚେଷ୍ଟା ପରେ ଦେଶୀ ମାଛ ଯେଉଁଟା ଆଜି ମୁଁ ପାଇଗଲି ଘର ପାଖରୁ। ଏମିତି ତ ମିଳେନି କହିବାକୁ ଗଲେ, ନାଳ ବନ୍ଧ ମିଳିବାଟା ବହୁତ କଷ୍ଟ। ସବୁଦିନ ତ ବରଫ ଖାଇ ଖାଇ ଏଗୁଡ଼ାକ କିଛି ଭିଟାମିନ୍ ନାହିଁ ସେଥିରେ ମାର୍କେଟ ମାଛରେ। ପିଲାମାନେ ଯେଉଁଟା ମାଛ ମାରୁଥିଲେ, ମୁଁ କହିଲି ଦୁଇଟା ଆଣି ପକେଇବା। ଆଉ ତ ପଖାଳ ଭାତକୁ ମାଛ ଭଜା। ବରଫ ମାଛଟା ଭିଟାମିନ୍ ସେଥିରେ ଅଛି। 10 ଦିନ 12 ଦିନର ଟ୍ରକରେ ଆସୁଛି, ତାପରେ ଆମେ ଏଟାକୁ ଛାଣିକିନା ଫ୍ରାଏ କରିନା ଖାଉଛେ ନା। ଏଇଟା ପୁରା ତାଜା ମାଛ, ବହୁତ ଦିନ ପରେ ମିଳିଗଲା। ଆଉ ଟିକେ ତେଲ ଦେବ ମାଛ ଭଜାକୁ। ଆଜି କ'ଣ ରାତିକି ପିଠା ଦେବ ଅଛି। ସବୁଦିନ ଏମିତି 50 ଗ୍ରାମ 50 ଗ୍ରାମ ମିଳିବ ବୋଲେ ଦେହ ପାଇଁ ବହୁତ ଭଲ। ଦେହ ପାଇଁ ଭଲ, ଆଖି ପାଇଁ ଭଲ।
ମାରି ନଉଛନ୍ତି।
ସବୁଦିନ ଆଣୁନାହାନ୍ତି ମାରିଲେ ଦିଟା।
ସବୁଦିନ ମାରିଲାଣି।
ସେ ମାରିପାରିବନି। ସେ ମାରିପାରିବନି।
ମୁଁ ଶିଖିଛି ମାରି।
ଦିନେ ଗଲା ପଠେଇ ଦେବେ ଆର ବନ୍ଧୁ ଯେ ଗୋଡ଼ ପୁରା କାଟି ହେଇଗଲା, ମାରିଦେଲା।
ମୁଁ ଶିଖିନି ମାଛ ମାରି।
ନାଇଁ, ନେଇକି ଯିବ।
ସେମିତି ହବ ସେ ଆଉ ମାରି ଜାଣିବନି।
ମୁଁ ଶିଖିନି ଜାଲ ଧରି କେମିତି। ମୁଁ ଦେଖିବି ଖାଲି, ଠିଆ ହେବି, ଯଦି ଦେବେ ଧରିନା ହେବି। ଆକୁ ଏବେ ସୁପ୍ରିୟା ଖାଇବାରେ ବ୍ୟସ୍ତ। ପଖାଳ ଭାତ, ଚୁନା ମାଛ, ଲୁଣ ଲଙ୍କା। ମାର ବି ସେଇ ସେମ୍। କେମିତି ମା ଲାଗୁଛି? ଆର ମାଛଠୁ ଏ ମାଛ କେମିତି ଲାଗୁଛି? ସେ ମାଛ ପୁରା ଟେଷ୍ଟି। ଆର ମାଛ ତ ବରଫ ମାଛ ଖାଉଥିଲ, ଏଗୁଡ଼ାକ ଦେଶୀ ତଟକା ମାଛ। ବନ୍ଧରୁ ଆଣା ହେଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଛଟପଟ କରିଦେଲା, ମର୍ଡ଼ର କନା ସାଙ୍ଗେ ସାଙ୍ଗେ ତାୱାରେ ତମେ ଭାଜିଦେଲ। ସ୍ୱାଦ ପଖାଳ ଭାତକୁ ଚୁନା ମାଛ ଭଜା ଭଲ। ଲୁଣ ଲାଗିନି, ଭଲ ଲାଗୁଛି। କୋଉଥିରେ? ଲୁଣ ଲଙ୍କାରେ।
ଲୁଣ ଲଙ୍କା ଚଟଣି ଦେବେ, ଲେମ୍ବୁ ଦେବେ, ଚଟଣି ଖାଇବ।
କୋଉଥିରେ?
ମାଛ।
ହଁ।
ଲେମ୍ବୁ ଲୁଣ ଲଙ୍କା ଚଟଣି ଦେବ, ଚଟଣି କଲା ଖାଇବ, ବଢ଼ିଆ।
ହଁ।